ଆମ ପାଇଁ ଏ ବର୍ଷଟା ସବୁଠୁ ଗୋଟେ ଶୁଭର ଦିନ, ଶୁଭର ବର୍ଷ କହିଲେ ଅତ୍ୟୁକ୍ତି ହେବନି। କାରଣ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି ଏଇ ଚ୍ୟାନେଲ୍ ମାଧ୍ୟମରେ ଏବଂ ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି ଏବଂ ଆମର ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ତାଙ୍କୁ ମଧ୍ୟ ପ୍ରଣାମ କରୁଛି ଏବଂ ମୋହନ ଚରଣ ମାଝୀ ମହୋଦୟ ମଧ୍ୟ ପ୍ରଣାମ କରୁଛି ଯେ ସମସ୍ତଙ୍କ ଅନୁକମ୍ପାରୁ, ସମସ୍ତଙ୍କ ସ୍ନେହ ସଦିଚ୍ଛାରୁ ଆମେ 27 ବର୍ଷ ପରେ ଆମେ ଦୁଇ ଦୁଇଟି ଏନ୍ଏସି ପାଇଛୁ। ଏବଂ ଆମର ଜଣେ ଦକ୍ଷ ବିଧାୟକ, ଯିଏକି ଯୁବନେତା ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା, ଡାକନ୍ତି ତାକୁ ମୁନା ଭାଇ ବୋଲି, ସମସ୍ତେ ମୁନା ଭାଇ ବୋଲି ଡାକନ୍ତି, କାରଣ ସେ ସମସ୍ତଙ୍କ ସୁଖ ଦୁଃଖରେ ଥାଆନ୍ତି ଏବଂ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା ତାକୁ ସେ ଦେଢ଼ ବର୍ଷରେ କରିସାରିଲେଣି ଏବଂ ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏବଂ 27 ବର୍ଷ ଭିତରେ ଆଠଗଡ଼ ସବ୍ ଡିଭିଜନରେ ଗୋଟିଏ ଏନ୍ଏସି ଥିଲା। ଆପଣ ଦେଖନ୍ତୁ, ଦେଢ଼ ବର୍ଷ ଭିତରେ ଦୁଇ ଦୁଇଟି ଏନ୍ଏସି ଆମେ ପାଇସାରିଲୁଣୁ। ଏବଂ ବଡ଼ମ୍ବାର କନଷ୍ଟିଚୁଏନ୍ସି କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ଆମର ବିଧାୟକ ବଡ଼ମ୍ବାରେ ଗୋଟିଏ ଏନ୍ଏସି କଲେ ଏବଂ ନରସିଂହପୁରରେ ଗୋଟିଏ ଏନ୍ଏସି କଲେ। ଆଉ କ'ଣ କଲେ? ଚିନିକଳ ମଧ୍ୟ, ଆମର ଯେଉଁ ଚିନିକଳ ବନ୍ଦ ହେଇଥିଲା ବିଧାୟକ, ପୂର୍ବତନ ବିଧାୟକଙ୍କ ଅମଳରେ, ଏବଂ ସେ ତାକୁ ମଧ୍ୟ ଆଉ ଦେଢ଼ ମାସ ଭିତରେ ଚାଲୁ କରିବେ। ଏବଂ ଆମେ ଆହୁରି ଖୁସି ଯେ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଯୋଗୁଁ, ରେଲୱେ ମନ୍ତ୍ରୀଙ୍କ ଯୋଗୁଁ ଏବଂ ସାଂସଦଙ୍କ ଯୋଗୁଁ ଆଉ ଖୁବ୍ ଶୀଘ୍ର ବଡ଼ମ୍ବା ଲୋକମାନେ ରେଲୱେ ଦେଖିବେ ଏବଂ ୟାଠୁ ଖୁସିର ବିଷୟ ଆଉ କ'ଣ ହେଇପାରେ? ଏବଂ ଆଜି ଆମେ ସମସ୍ତେ ଯେଉଁ ଏନ୍ଏସି ଡିକ୍ଲେୟାର କରାଯାଇଛି ଦୁଇଟି ବ୍ଲକକୁ, ଆମର ସମସ୍ତ ନେତୃମଣ୍ଡଳୀ ଏବଂ ଆମର ଯିଏ ଅଛନ୍ତି ବିଭୁଦତ୍ତ ପଟ୍ଟନାୟକ, ଆମର ଯିଏ ନେତା ଅଛନ୍ତି, ସମସ୍ତଙ୍କୁ ଧରି ଆଜି ଆମର ମୁନାବାବୁ ଆମେ 5ଟା 20ରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯାଇ ତାଙ୍କୁ ପାଛୋଟି ଆଣିବୁ। ଏବଂ ସେଠି ଯେହେତୁ ଆମେ ବଡ଼ମ୍ବା ନରସିଂହ ଲୋକ ପାଇଛୁ, ଏନ୍ଏସି ପାଇଛୁ, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା ଦେବୁ ଆଜି ସେଠି। ଏବଂ ଆମେ ସମସ୍ତେ 5ଟା 20ରେ ଯାଇକି ଆମର ଏୟାରପୋର୍ଟରେ ପହଞ୍ଚିବୁ ଏବଂ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ସମସ୍ତଙ୍କର ମଉଡ଼ମଣି କହିଲେ ଅତ୍ୟୁକ୍ତି ହେବନି, ସମସ୍ତେ ଆଜି ଆମେ ସମସ୍ତେ ଯାଇ ତାଙ୍କୁ ପାଛୋଟି ଆଣିବୁ। ଆଉ ଏତିକି ରଖି ମୋର ବକ୍ତବ୍ୟ ରଖୁଛି। ଭାରତ ମାତା କି।